ଭଲ ଖବର, କମୁଛି ଦୈନିକ ସଂକ୍ରମଣ, ବଢୁଛି ସୁସ୍ଥ ହାର। ଦୈନିକ ପଜିଟିଭିଟି ହାର 4.25%, ସୁସ୍ଥ ହାର 95%କୁ ବୃଦ୍ଧି। ଗତ 24 ଘଣ୍ଟାରେ 80,834 ସଂକ୍ରମିତ ଚିହ୍ନଟ, 3303 ମୃତ। ରାଜ୍ୟରେ ବି ତଳମୁହାଁ ଦୈନିକ ଗ୍ରାଫ। ଗତ 24 ଘଣ୍ଟାରେ 4469 ସଂକ୍ରମିତ ଚିହ୍ନଟ, 45 ମୃତ। ସଂକ୍ରମିତ ହାର 7.20। ଉପକୂଳ ଓଡ଼ିଶାରେ ସଂକ୍ରମଣ ହାର ଅଧିକ। ଆଜି ସାରା ଓଡ଼ିଶାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 16 ଯାଏ ବର୍ଷା ଆକଳନ। ଜୁନାଗଡ଼ ନକଟିଗୁଡ଼ା ମଣ୍ଡିରେ ଗଦା ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବିକ୍ରି ଅପେକ୍ଷାରେ ଚାଷୀ। ସରିବାକୁ ବସିଲାଣି ଟୋକନ ଅବଧି, ହେଲେ ଆସୁନାହାନ୍ତି ମିଲର୍ସ କି ମଣ୍ଡି କର୍ତ୍ତୃପକ୍ଷ। ମିଲର୍ସ ଏଜେଣ୍ଟ ବାହାରୁ ଧାନ କିଣି ଟାର୍ଗେଟ ପୂରଣ କରୁଥିବା ଅଭିଯୋଗ। ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶ୍ରୀଜୀଉଙ୍କ ରଥ କାମରେ ଲାଗିଛନ୍ତି 200 ସେବକ। ରଥରେ ଅଖରେ ଲାଗିଲା ଦଣ୍ଡା। ଗତକାଲି ତିନି ରଥରେ ସଂଯୋଗ ହୋଇଥିଲା ସମସ୍ତ ଚକ ଅଖ। ହରପାର୍ବତୀ ବିବାହ ଉତ୍ସବ ନେଇ ଚଳଚଞ୍ଚଳ ସମ୍ବଲପୁର। ଆଜି ଝାଡୁଆପଡ଼ା, ବଡ଼ବଜାର ପଡ଼ା, ମୁଦିପଡ଼ାରେ ଅନୁଷ୍ଠିତ ହେବ ପତର ପେଣ୍ଡି। କାଲି ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କଲେ ନୃସିଂହ ଭଗବାନ।